22 ବର୍ଷୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଭାରତୀୟ ଦଳରେ ଅଂଶ ହୋଇପାରୁନାହାନ୍ତି। ଅତୀତରେ ଚୟନକର୍ତ୍ତାମାନେ ତାଙ୍କୁ ଅନେକ ସମୟରେ ଅଣଦେଖା କରିଛନ୍ତି। ଏବେ ଚୟନକର୍ତ୍ତାମାନେ ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଥିଲେ। କିନ୍ତୁ ଏହି ଦଳରେ ବହୁ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେବା ସତ୍ତ୍ୱେ ପୃଥ୍ୱୀ ଶ ସ୍ଥାନ ପାଇପାରିନଥିଲେ। ଭାରତୀୟ ଦଳ ଘୋଷଣା ହେବା ପରେ ପୃଥ୍ୱୀ ଶ ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଥିଲେ। ସେ ଲେଖିଛନ୍ତି ଯେ ତାଙ୍କ କଥାରେ ବିଶ୍ୱାସ କର ନାହିଁ, ବରଂ ସେମାନଙ୍କ କାମ ଉପରେ ଭରସା କର, କାରଣ ସେମାନଙ୍କ କାର୍ଯ୍ୟ ହିଁ ପ୍ରମାଣ କରିଦେବ ଯେ ତାଙ୍କ କମିଟମେଣ୍ଟ ମୂଲ୍ୟହୀନ। 22 ବର୍ଷୀୟ ପୃଥ୍ୱୀ ଶଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରୁ ସ୍ପଷ୍ଟ ହେଉଛି ଯେ ସେ ବହୁତ ଦୁଃଖିତ ଅଛନ୍ତି। କିନ୍ତୁ ସେ ନିଜ ଷ୍ଟୋରିରେ କାହାର ବି ନାମ ଲେଖିନାହାନ୍ତି। କହି ରଖୁଛି ଯେ ପୃଥ୍ୱୀ ଶ 2021ରେ ଭାରତୀୟ ଦଳ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଏହି ପରଠାରୁ ସେ ଦଳରେ ସ୍ଥାନ ପାଇବାରେ ବିଫଳ ହୋଇଥିଲେ। ପୃଥ୍ୱୀ ଶ ଭଲ ଖେଳିବା ସତ୍ତ୍ୱେ ବି ଚୟନକର୍ତ୍ତାମାନେ ତାଙ୍କୁ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ସୂଚନାଯୋଗ୍ୟ ଯେ ଏହି 22 ବର୍ଷୀୟ ବ୍ୟାଟ୍ସମ୍ୟାନଙ୍କ ଆଇପିଏଲ୍ ସିଜନ ମଧ୍ୟ ଭଲ ଚାଲିଥିଲା। ସେ ଆଇପିଏଲ୍ରେ 10ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ହାର 152.97 ଥିଲା ଏବଂ ସେ ମୋଟ 283 ରନ୍ କରିଥିଲେ। ସେ ଦୁଲୀପ ଟ୍ରଫିରେ ମଧ୍ୟ ଭଲ ଇନିଂସ ଖେଳିଥିଲେ।